ବିଧାନସଭାରେ ପୁଣି ଉଠିଲା ପରୀ ହତ୍ୟା ପ୍ରସଙ୍ଗ। ଗୃହ ଆରମ୍ଭରୁ ହଟ୍ଟଗୋଳ। 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ଗୋଲ୍ଡ ଲୋନ୍ ସଂସ୍ଥା ଲୁଟ୍ ଘଟଣାରେ ଆଉ 2 ଜଣ ଗିରଫ। ଗିରଫ ଅଭିଯୁକ୍ତ ମଙ୍ଗଳାବାଗ ଅଞ୍ଚଳର ସରୋଜ ପୃଷ୍ଟି ଏବଂ ଆଲମଚାନ୍ଦ ବଜାରର ଲଲିତ ସୋନି ଲୁଟ୍ର ମାଷ୍ଟରମାଇଣ୍ଡ ତଥା ହେରଫେର କାରବାରରେ କରିଥିଲେ ସହଯୋଗ। ଝାରପଡ଼ା ଜେଲ୍ରେ ଅଭୟ ପାଠକ ଓ ତାଙ୍କ ପୁଅ। ଜାମିନ ଖାରଜ ପରେ ଜେଲ୍ ଗଲେ କୋଟିପତି ବାପ ପୁଅ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଆହୁରି ସମ୍ପତ୍ତିର ଖୋଳତାଡ଼ କରୁଛି ଭିଜିଲାନ୍ସ। ଆଜି ତିନୋଟି ସହର ଗସ୍ତରେ ପ୍ରଧାନମନ୍ତ୍ରୀ। ସିରମ୍ ଇନଷ୍ଟିଚ୍ୟୁଟ୍ ସହ ଭାରତ ବାୟୋଟେକ୍ ଓ ଜାଇଡସ୍ ବାୟୋଟେକ୍ ଟିକା ପ୍ରସ୍ତୁତିର କରିବେ ଅନୁଧ୍ୟାନ। ପିଏମ୍ଓ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା। ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ। ଡାଳିକିଆ ବେଶରେ ବିଭୂଷିତ ହୋଇଛନ୍ତି ମହାପ୍ରଭୁ। ଅବକାଶ ନୀତି ପରେ ଖୁଟିଆ ମେକାପ ଓ ପୁଷ୍ପାଳକ ସେବାୟତମାନେ ଶ୍ରୀଜୀଉଙ୍କୁ କଲେ ସଜ୍ଜିତ। ଓଭରଲୋଡିଂ ଯୋଗୁଁ ବସ୍କୁ ଲାଗିଲା 10,000 ଟଙ୍କାର ଜୋରିମାନା। ରାଜଘାଟ ଛକ ନିକଟରେ ବସ୍ଟି ଯାଉଥିବା ସମୟରେ ଭଦ୍ରକ ଆରଟିଓ ବିଭାଗ ଲଗାଇଲା ଜୋରିମାନା। ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।